ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ହୋମ୍ ଭୋଟିଂ। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ 85 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶାରୀରିକ ଭିନ୍ନକ୍ଷମମାନଙ୍କ ପାଇଁ ନିଜ ଘରୁ ଭୋଟ ଦେବାର ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନର। ଆଜି ଜିଲ୍ଲାର 1154 ଜଣଙ୍କ ପାଇଁ ଏହି ଭୋଟିଂ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଟିମ୍ରେ ସେକ୍ଟର ଅଫିସର, ପୁଲିଂ ଅଫିସର ଉପସ୍ଥିତିରେ ନିଜ ଘରେ ଭୋଟ କେନ୍ଦ୍ର କରାଯାଇ ଭୋଟ ଗ୍ରହଣ କରାଯାଇଥିଲା। ଯାଜପୁର ପୌରପାଳିକାରେ ଏହି ହୋମ୍ ଭୋଟିଂକୁ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ତଦାରଖ କରିଥିଲେ। ଆସନ୍ତା 3 ଦିନ ମଧ୍ୟରେ ଏହି ଭୋଟିଂକୁ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆମର ସବୁ କନଷ୍ଟିଟ୍ୟୁଏନ୍ସିରେ ହୋମ୍ ଭୋଟିଂ ଆରମ୍ଭ ହେଇଛି। ସବୁ 30ଟି ଟିମ୍ ଆପଣଙ୍କୁ ଯେମିତି ରୁଟ୍ ପ୍ଲାନ୍ କିମ୍ବା ସବୁ ଡିଟେଲ୍ସ ଆମେ ସେୟାର କରୁଛୁ, ସେଇ ହିସାବରେ ହିଁ ଆଜ୍ ପର୍ ପ୍ଲାନ୍ ଆମର ସବୁ ଟିମ୍ସ ଫିଲ୍ଡରେ ଅଛନ୍ତି। ଆମେ ବି ଗୋଟେ ଦେଖିବାକୁ ଆସିଥିଲୁ। ସୋ ଭେରି ପଜିଟିଭ ନ୍ୟୁଜ୍ ଆମେ ପାଉଛୁ। ମାନେ ଫର ଏକ୍ସାମ୍ପଲ, 45 ଇୟର୍ସରେ ସେ ଜଣେ କେତେବେଳେ ବି ଭୋଟିଂ ଦେଇପାରୁନଥିଲେ, ସେ ଏବେ ତାଙ୍କୁ ଭୋଟିଂ ଦେବାର ନ ମୌକା ମିଳିଛି। ଆମର ଟିମ୍ ଯାଇକି ତାଙ୍କ ଘରରେ ସେ କରିପାରୁଛନ୍ତି। These are excellent news. ଆମର ଟିମ୍ ବି ସମସ୍ତେ ଟ୍ରେନ୍ଡ ଅଛନ୍ତି। ମୁଁ ଦେଖିଲା ପରେ ବି ପଚାରୁଥିଲି, ସେମାନଙ୍କୁ କଣ୍ଟାକ୍ଟ କରାଗଲା। ସୋ ଆମ କଣ୍ଟ୍ରୋଲ ରୁମରୁ ସବୁ କଣ୍ଟାକ୍ଟ ହଉଛି, ତାଙ୍କୁ ମେସେଜ ଯାଉଛି, ସୋ that ଆମ ଟିମ୍ ଗଲା ବେଳେ ସେମାନେ ବି ଆଭେଲେବଲ ରହିବେ। Thanks to all the polling officers and team ଯୋଉମାନେ ବୁଲୁଛନ୍ତି ଘର ଘର, and I am sure next 3 days ଯାହା ଆମର ପ୍ଲାନ୍ ଅଛି, ସବୁ ଆମେ କମ୍ପ୍ଲିଟ୍ କରିଦେବୁ। ଆରାଉଣ୍ଡ 1154 ଆମର ଏକ୍ଜାକ୍ଟ ଫିଗର। ସେଇ ଫିଗରରେ ସମସ୍ତଙ୍କର ଘର ଆମେ ଟଚ୍ କରିବୁ, କଭର କରିବୁ। ଆମେ ଯାହା ପ୍ରିପାରେସନ ରହୁଛି, ଆମେ 100% ଟଚ୍ କରିବୁ ବୋଲି ମୋର ଆଶା। ସମସ୍ତେ ଭୋଟ ଦେବେ, because ସେମାନଙ୍କର ଆଭେଲେବିଲିଟି ଦେଖିଲା ପରେ ହିଁ ଆମେ ତାଙ୍କ ପାଖରେ ଯାଉଛୁ। ଆକର୍ଡିଂଲି ରୁଟ୍ ପ୍ଲାନ୍ କରାହେଇଛି। ସୋ ଏବେ ବି ମୁଁ ଇନଫ୍ୟାକ୍ଟ ମୁଁ ନିଜ ଏଇ ଲୋକେସନକୁ ଆସିବାକୁ ବି ମୋର କଣ୍ଟ୍ରୋଲ ରୁମକୁ ହିଁ ଫୋନ କଲି, କୋଉଠି ଅଛନ୍ତି। ସୋ ଇମିଡିଏଟଲି ମୋତେ କହିପାରିଥିଲେ କି where is our team. So dedicatedly, accurately ଆମର ଟିମ୍ ଫଲୋ ଅପ୍ ହଉଛି। ସୋ ସେଇଭଳିଆ ଯଦି ଫଲୋ ଅପ୍ ଯଦି ଆମର ହଉଛି, ସବୁ ଘର ଆମେ ଟଚ୍ କରିବୁ, ସମସ୍ତଙ୍କୁ 100% ଭୋଟିଂ ଆମେ କରାଇବୁ। ଫାର୍ଷ୍ଟ ଟାଇମ୍ ଆମର ହଉଛି, so there are multiple learnings also. Home voting is a mini dispersal. ଆପଣ ସକାଳେ ଦେଖୁଥିବ, ଯେମିତି ଆମର P-1 ରେ ଡିସ୍ପର୍ସାଲ ହୁଏ, ସେମିତି dispersal. There are many things to change, many things to add. ଆମର ବି ଯୋଉ ପ୍ରିଭିୟସ୍ ଫେଜେସ୍ ରେ ପୋଲିଂ ର ତାଙ୍କର ସଜେସନ୍ସ ଆମେ ଇମ୍ପ୍ଲିମେଣ୍ଟ କରିଛୁ। I am very sure slowly slowly it will become a very strong step for democracy. It is an excellent thing. Personally ମତେ ଲାଗୁଛି this is a very good thing କି ଯୋଉମାନେ ଜମା ଆସିପାରୁନାହାନ୍ତି ପୋଲିଂ ବୁଥ ପାଖରେ, an excellent step. Thanks to the commission, it's an excellent step.
ସେପଟେ ଶାରୀରିକ ଅସୁସ୍ଥତା ଓ ଅନ୍ୟାନ୍ୟ କାରଣରୁ ଭୋଟ ଦେବାରୁ ବଞ୍ଚିତ ହେଉଥିବା ଭୋଟରମାନେ ନିଜ ଘରେ ଭୋଟ ଦେବାର ସୁଯୋଗ ପାଇଥିବା ବେଶ୍ ଖୁସି ଅନୁଭବ କରିଛନ୍ତି ଭୋଟର।
ବିନୋଦ ଚନ୍ଦ୍ର ଦାସ। ଏଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। ଆଉ ଯାହା ହଉ, ଏ ବୟସରେ ସେ ଯାଇପାରୁନଥିଲା, ଏବେ ଘରେ ଆସିକି ସମସ୍ତଙ୍କ ସହଯୋଗରେ ଭୋଟଟି ଦେଇପାରୁଛି, ଭାରି ଖୁସି ଲାଗୁଛି। ଗତ ନିର୍ବାଚନରେ ମଧ୍ୟ ସେ ଦେଇପାରିନଥିଲା, ତାର ବୟସ ଅଧିକ ହେତୁ ସେ ଯାଇପାରିନଥିଲା। ମୁଁ ବି ତାକୁ ଟିକେ ନେବା ପାଇଁ ଟିକେ ମୋତେ କଷ୍ଟ ଅନୁଭବ ହୋଇଥିଲା। ତେଣୁ ଆଜି ଯେ ହଉ ଏଇ ପଦକ୍ଷେପ ବଳରେ ଗୋଟେ ଭଲ ସରକାରଙ୍କର ପଦକ୍ଷେପଟି ଆମକୁ ଭୋଟ ଦେବାରେ ସହାୟକ ହେଇଛି।
ଶୁଭଲକ୍ଷ୍ମୀ ପତି। ମୁଁ ବହୁତ ଖୁସି ଅନୁଭବ କରୁଛି। ଏତେ ବର୍ଷ ହେଲା ଆମେ ଭୋଟ ଦେଇନଥିଲି ତ, ଆଉ ଆମ ଘରକୁ ଆସିଲେ, ଆଉ ସେଥିଲାଗି ମୁଁ ଭୋଟ ଦେଲି, ବହୁତ ଖୁସି ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। 10 ବର୍ଷ ତଳେ ଭୋଟ ଦେଇଥିଲି, ଆଉ ଯାଇପାରିନଥିଲି ବୋଲି ମତେ ବହୁତ ଦୁଃଖ ଲାଗିଥିଲା। ଏବେ ଆଣିକି ଆମ ଘରେ ଭୋଟ ଦେଲେ, ବହୁତ ଖୁସି ଅଛି। ଆଉ କିଛି ନାହିଁ, ମୁଁ ଖୁସି ଅଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।